ଓଡ଼ିଶା, ସତ୍ୟତାର ପରିଚୟ।
ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। BJD down down, down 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 down. BJD down down, down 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 down. ମମିତା ହତ୍ୟାକାରୀଙ୍କୁ, ସମସ୍ତ ଅପରାଧୀମାନଙ୍କୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ମମିତା ମେହେର ଶିକ୍ଷୟିତ୍ରୀଙ୍କ ବୀଭତ୍ସ ହତ୍ୟାକାଣ୍ଡ ଓ ତାଙ୍କୁ ଟିକ୍ ଟିକ୍ କରି କାଟି ପଡ଼ିଶାରେ ପୋତି ଦେଇଥିବା ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀ ଓ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଓ ସମ୍ପୃକ୍ତ ଥିବା ପୋଲିସ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବି ବିରୁଦ୍ଧରେ ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆଜି ମୟୂରଭଞ୍ଜ ଜିଲ୍ଲା ଏସପି ଅଫିସ ସମ୍ମୁଖରେ ଦିବା 11 ଘଣ୍ଟାଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୃହ ବିଭାଗର ମନ୍ତ୍ରୀ ହୋଇଥିବାରୁ ତଦନ୍ତକୁ ପ୍ରଭାବିତ କରୁଥିବାର ଅଭିଯୋଗ ସ୍ପଷ୍ଟ ହୋଇଥିବାରୁ ତାଙ୍କର ପଦବୀରେ ରହିବାର ନୈତିକ ଅଧିକାର ନାହିଁ। ନ୍ୟାୟର ଡିମଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିନାହାନ୍ତି, ଏହା ଚର୍ଚ୍ଚାର ବିଷୟ। ଯଦି ସେ ଇସ୍ତଫା ନ ଦିଅନ୍ତି ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମହିଳା ନେତ୍ରୀ ସୁସ୍ମିତା ଘୋଷାଲ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଆଜିର ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସ, ବରିଷ୍ଠ ନେତା ଶ୍ରୀ ବିଜନ କୁମାର ଦାସ, ରାଜ୍ୟ ସମ୍ପାଦକ ପ୍ରଭାସ୍କର ମହାପାତ୍ର, ଆଇନ ସେଲ୍ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ଉପସଭାପତି ଅରବିନ୍ଦ ଦାସ, ଟାଉନ ସଭାପତି ଶ୍ରୀ ଶାନ୍ତନୁ ପାଲ, ଜିଲ୍ଲା ମୁଖପାତ୍ର ଅଶୋକ ଅଧିକାରୀ, ଅଜୟ ମହାପାତ୍ର, ସାଧାରଣ ସମ୍ପାଦକ ସୁଦୀପ ମନ୍ତ୍ରୀ, ଏସିଏଲ୍ ଅଧ୍ୟକ୍ଷ ସଞ୍ଜୟ ସେଠୀ, ଓବିସି ସେଲ୍ ଅଧ୍ୟକ୍ଷ ଦିଲ୍ଲୀପ ନାୟକ, କୋଷାଧ୍ୟକ୍ଷ ଦୀପକ ଦାସ, ଆଡଭୋକେଟ ସ୍ୱରୂପ ମିଶ୍ର, ପ୍ରଦୀପ ମିଶ୍ର, ଯୁବନେତା ରତନଲାଲ ଶର୍ମା, ଛାତ୍ର ସଭାପତି ମତି ଦାସ, ସ୍ୱାଗନ ଦାସ, ନିର୍ମଳ ପ୍ରଧାନ, ଶେଖ ମୁସ୍ତାଫା, ହରିଶଙ୍କର ଦାସ, ମହିଳା ନେତ୍ରୀ ସୁନନ୍ଦା ସାହୁ, ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ଶୁଭସ୍ମିତା ଦାସ, କାର୍ତ୍ତିକ ମହାନ୍ତ, ସୁରେନ୍ଦ୍ର ମହାନ୍ତ, ମନୋଜ ଦାସଙ୍କ ବ୍ୟତୀତ ପ୍ରାୟ 100 ଜଣ ମହିଳା କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।